ଗତ 2 ତାରିଖ ସକାଳ 10ଟା ସମୟ ସବୁଦିନ ଭଳି ଶୁଭଲକ୍ଷ୍ମୀ ଖେଳିବାକୁ ବାହାରିଥିଲା। ହେଲେ ସମୟ ଗଡ଼ି ଚାଲିଲା, କିନ୍ତୁ ଶୁଭଲକ୍ଷ୍ମୀ ଘରକୁ ଫେରିଲାନି। ଏପଟେ ଗାଁରେ ଅଷ୍ଟପହରି ଚାଲିଥିବା ବେଳେ ସମସ୍ତେ ସେଠାରେ ବ୍ୟସ୍ତ ଥିଲେ, କିନ୍ତୁ ମାର ମନ ଜମା ବି ମାନୁନଥିଲା। ଭାରି ବ୍ୟାକୁଳ ହେଉଥିଲା, ଆଖିରୁ ଲୁହ ଶୁଖୁନଥିଲା। 3 ଦିନ ଧରି ଗାଁ ଗଣ୍ଡା ସବୁଠି ଝିଅକୁ ଖୋଜି ଚାଲିଥିଲେ ପରିବାର ଲୋକେ। ହେଲେ ଶେଷରେ ଯାହା ସାମ୍ନାକୁ ଆସିଲା, ସମସ୍ତେ ତାକୁ ଦେଖିବା ପରେ ସ୍ତବ୍ଧ ପାଲଟି ଯାଇଥିଲେ। କାରଣ ଶୁଭଲକ୍ଷ୍ମୀ ଆଉ ମିଳିନଥିଲା, ମିଳିଥିଲା ତାଙ୍କର ମୃତଦେହ। ଯେଉଁ ମାମୁଁଘର ଗାଁରେ କୁନି ଝିଅଟି ଖେଳକୁଦ କରୁଥିଲା, ସେଇଠି ହିଁ ତାର ମୃତଦେହ ବାହାରିବା ପରେ ମାର ଚିତ୍କାରରେ ଗାଁ ଦାଣ୍ଡ ଫାଟି ପଡୁଛି। ଶୁଭଲକ୍ଷ୍ମୀଙ୍କ ମାଙ୍କ ଅଭିଯୋଗ ଅନୁସାରେ ସେଇ ଗାଁର ଜଣେ ତାଙ୍କ ଝିଅକୁ ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। କାନ୍ଦି କାନ୍ଦି କହିଛନ୍ତି, ବେଣୁଚରଣ ଦାସ ତାଙ୍କ ଝିଅକୁ ମାରି କେନାଲରେ ଫିଙ୍ଗି ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ 8 ବର୍ଷର ଝିଅ କାହାର କଣ ବା କ୍ଷତି କରିଥିଲା? କେଉଁ ଶତ୍ରୁତା ପାଇଁ ଗୋଟିଏ ଫୁଲ ଭଳି କୋମଳ ଜୀବନକୁ ଏମିତି ଦଳି ଚକଟି ଦିଆଗଲା? ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଡ଼କୋଲା ଗାଁରୁ ଆସିଥିବା ଏ ଘଟଣା ସବୁଠି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗାଁରେ ଅଷ୍ଟପହରି ସଂକୀର୍ତ୍ତନ ଚାଲିଥିବା ବେଳେ ଝିଅ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। କିନ୍ତୁ 3 ଦିନ ପରେ ପାଣି ଭିତରୁ ବାହାରିଛି ଝିଅର ମୃତଦେହ। ସେପଟେ ଘଟଣାକୁ ନେଇ ଏବେ ପୋଲିସ ତତ୍ପରତା ପ୍ରକାଶ କରିଛି। ରାଜନଗର ପୋଲିସ ଅଭିଯୁକ୍ତ ବେଣୁଚରଣ ଦାସ ଓ ତାଙ୍କ ପୁଅକୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଏସ୍ପି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରୁଛନ୍ତି। ଅନ୍ୟପଟେ ରାଜନଗର ଆଇଆଇସି ନରେଶ କୁମାର ସାହୁ କହିଛନ୍ତି ଯେ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ଓ ଏହାର ଶୀଘ୍ର ପର୍ଦ୍ଦାଫାଶ ହେବା ନିହାତି ଆବଶ୍ୟକ। ତେବେ ଆବଶ୍ୟକ ପଡ଼ିଲେ ସେ ଗାଁରୁ ଅଧିକ ତଦନ୍ତ ପାଇଁ ଅନ୍ୟମାନଙ୍କୁ ପଚରାଉଚରା କରିବାକୁ ଅଣାଯିବ ବୋଲି କହିଛନ୍ତି ରାଜନଗର ଆଇଆଇସି ନରେଶ ସାହୁ।
ତଦନ୍ତ ଆମେ ଭଲସେ କରିବୁ। ମୁଁ ବି ଏବେ ସ୍ପଟ୍ ଭିଜିଟ୍ କରୁଛି और ଦେଖିବି, ଡଗ୍ और ଆମର ସାଇଣ୍ଟିଫିକ୍ ଟିମ୍ ସବୁ ରିପୋର୍ଟ ଆମେ ଆଣିକି ଆମେ ଦେଖିବୁ, ଭଲ ଭାବରେ ଆମେ ତଦନ୍ତ କରିବୁ।
ସାର୍, ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି, 6 ମାସ ପୂର୍ବରୁ ଯୋଉ ଶତ୍ରୁତା ହେଇଥିଲା, ସେଥିପାଇଁ ଏଭଳି ଅଘଟଣ ଘଟିଥାଏ।
ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ବେଣୁଚରଣ ଦାସ।
ତା ଉପରେ ତଦନ୍ତ ହେବ। ଯେଉଁ ଅଭିଯୋଗ କରିଛନ୍ତି, କେସ୍ ତ ହେଇଯାଇଛି, ତା ଉପରେ ତଦନ୍ତ ହେବ। First we have to rely on PM report. PM report କ'ଣ କହିବ?
ଯେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳିବ?
ମିଳିବ, ନିଶ୍ଚିତ ମିଳିବ, ଯଦି कोई जो ଦୋଷୀ।
ପ୍ରାଥମିକ ତଦନ୍ତରେ କିଛି ପୋଲିସ ସୁରାଗ ପାଇଲାନି?
ଏବେ ମୁଁ କିଛି କହିପାରିବିନି। ଏବେ ତ ଆମେ ସ୍ପଟ୍ ଭିଜିଟ୍ କରୁଛୁ, है ना? उसके बाद ଆମେ PM ବି ଆମେ ଭଲ ଭାବରେ କରାଇବୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।